ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଗଣେଶ ଦେଇ ଡାକୁଛନ୍ତି। ଏବେ ସକାଳର ସବୁ କାମ ସାରିକି ମୁଁ ଗାଧେଇ ପାଧେଇକି ପଳେଇ ଆସିଲିଣି। ମେଡ଼ିସିନ ଖାଇଲି ଆସିକି। ଆଜି ସବୁ ଠାକୁରଙ୍କ ବାସନ ଗୁଡ଼େ ଥିଲା, ସବୁ ମଜାମଜି କଲି, ଫୁଲ ତୋଳିକି ରଖିଦେଇଛି। ଇଏ ଠାକୁର ପୂଜା କରି ମୁଁ ବହୁତ କାମ କଲାବେଳକୁ ସକାଳୁ ଆଉ ଠାକୁର ପୂଜା କରିବା ପାଇଁ ମୋତେ ଟାଇମ୍ ପାଉନି। ନହେଲେ ମୁଁ ପୂଜା କରିବାକୁ ଠାକୁର ଭଲ ପାଏ, କିନ୍ତୁ ମୋତେ ଟାଇମ୍ ପାଉନି। ମୁଁ ମେଡ଼ିସିନ ଖାଇବା ଡେରି ହେଇଯାଉଛି। ସକାଳୁ ଖାଇବା କଥା ମେଡ଼ିସିନ, ସକାଳ 6ଟାରୁ ମେଡ଼ିସିନ ଖାଇବା କଥା ଗରମ ପାଣିରେ। ମୁଁ ତ ନ ଗାଧେଇଲେ ପାଣି ବି ପିଇବିନି। ସେଥିପାଇଁ ଗାଧେଇ ସାରିକି 8:30, 9ଟା କେତେବେଳେ ହେଇଯାଉଛି, ମୁଁ ଆଉ ଠାକୁର ପୂଜା କରିପାରୁନି। ଆଉ ଠାକୁର ଜାଣିବେ, ଆଉ କ'ଣ କରିବା। ଆଜି ମିସ୍ତ୍ରୀ ଆସିବେ କି କ'ଣ ହେବ କେଜାଣି। କାଲି ମିସ୍ତ୍ରୀ ଆସିଲେନି, କାମ ଗୁଡ଼ା ବନ୍ଦ ହେଇଗଲା। ଲୋନ୍ କରିକି ପଇସା ଆଣିଛି, ଇଆଡ଼େ କାମ ହୋଇପାରୁନି, ପଇସା ଇଆଡ଼େ ସିଆଡ଼େ ଖର୍ଚ୍ଚ ହେଇଗଲେ ମୁଣ୍ଡ କ'ଣ ହେଇଯାଉଛି। ତ ସାଙ୍ଗମାନେ, ସକାଳୁ ପଖାଳ ଖାଇବା ପାଇଁ ମୁଁ କାଲି ରାତିରେ ଯେଉଁ ଭାତ ରାନ୍ଧିଥିଲି, ତାକୁ ସଜ ପଖାଳ ପଖାଳି ଦେଇଥିଲି। ଆଉ ମୁଁ କହିଲି ରାତି ପଖାଳ, ଝିଅ ତ ଭାତ ଖାଇବ ବୋଲି କହୁଛି, ରାତି ପଖାଳ ଖାଇବ। ଆଉ ମୁଁ ଇଏ ଶାଗ ଆଣିଛି ତୋଳିକି। କେଉଁ ଶାଗ ଆପଣମାନେ କହିପାରିବେ କି? ଯଦି କହିବେ। ଆମର ଇଏ ହେଲା ପିଡ଼ିଆ ଦିଆ ଶାଗ ନୁହଁ କି ଚାଷ ଶାଗ ନୁହଁ, ଆମର ବାଡ଼ିରେ ହେଇଥିଲା, ଘର ପାଖ ଚାରିପଟେ ହୁଏ ଏଇ ଶାଗ। ମୁଁ ଆଣିକିରି ତୋଳିକିରି କରେ। ଆମ ଶାଶୁ ଯେତେବେଳେ ଥିଲାବେଳେ ସବୁ ପ୍ରକାର ଶାଗ ମିଶେଇକି ଯେଉଁ ତାକୁ କହନ୍ତି ଅନାବନା ଶାଗ କରନ୍ତି। ଆଉ କଖାରୁ ଫଖାରୁ ଶାଗ ଖାଇଲେ ପେଟ ଗ୍ୟାସ୍ ହେବ ବୋଲି ମୁଁ ଝିଅକୁ ଦେଉନି। ସବୁ ପ୍ରକାର ଶାଗ ହେଇଛି, ମୁଁ ଏତକ ଶାଗ ଆଣିଛି, ହେଲେ ଭାଜିବି ପଖାଳ ଖାଇବା ପାଇଁକା। ଜଳ ଫୁଟିସାରି ଲାଗିଯାଉ ଭଲ କି ଆସ ସବୁ ଧୂଆଁଟା ହବ। ପକେଇଲା ବେଳକୁ କରିବି। ସବୁବେଳେ ଦେଖ ନା। ଲୁଣ ଟାଇମ୍ ଦେଖିବି।
ଆସୁଥ ନା ତମେ ସେ ଫୁଲ ପକା ଡବାଟା ରଖିଥିଲ। ସେଇ ଯୋଉ ଡବା ବାଲାଟା ଆସିଥିଲା, ତମେ ସେଠି ଫୁଲ ପକା ଡବା ରଖିଥିଲ।
ମୁଁ ଦୁଇଥର ଘାଣ୍ଟିଲେ ବୁଡ଼ିଯିବ। ତ ସାଙ୍ଗମାନେ, ଏବେ ଶାଗ ଭଜା ମୋର ପ୍ରସ୍ତୁତ ହେଇଗଲା ପଖାଳ ଖାଇବା ପାଇଁକା। ଭାତ ବଢ଼ା ହେଇଗଲା, ଆସ ଖାଇବ।
ବାଲି ଗୁଡ଼ାକ ମୋ ଗୋଡ଼ରେ କୁଆଡ଼େ ଅଛି?
ତମେ ସେ ଘରେ ପାଣି ଦଉଥିଲ, ବାଲିରୁ ଆସିଲ।
ଲୁଣ ପକେଇଛି ଭାତରେ।
ହଁ।
ଏତେ ଭାତ ଖାଇବିନି ମୁଁ।
ଯାହା ଖାଉଛ ଖା।
ଆ ଖାଇବା।
ଝିଅ, ଆ ଭାତ ଖାଇବୁ ବାବା ସାଙ୍ଗରେ। ଶାଗ ଭଜା ଭଲ ଲାଗୁଛି। ତ ସାଙ୍ଗମାନେ, ପଖାଳ ତ ଖାଇବା ସରିଗଲା, ଭାତ ହେଇକି ଥୁଆ ହେଇଯାଇଛି। ଏଠି ମୋର ଡାଲି ବସିଛି। ଆଜି ମୁଁ କ'ଣ ରୋଷେଇ କରିବି ଖରାବେଳ ତରକାରୀରେ? ଭାତ, ଡାଲି ଆଉ ତ ମଙ୍ଗଳବାର ଅଛି, ଆଇଁଷ ହେବନି, ପନିର ତରକାରୀ କରିବି। କ୍ୟାପ୍ସିକମ୍ ଆଉ ସବୁ ଏଠି ପରିବା ଯୋଗାଡ଼ି ଥୋଇଛି। ଆଳୁ କୋବିରେ ପନିର ପକେଇକି କରିବି। ହଁ ସାଙ୍ଗମାନେ, ମୋର ଏବେ ପନିର ତରକାରୀ ରେସିପି, ପନିର ତରକାରୀ ହେଇଗଲା। ମୁଁ ଆଜି ଭାତ, ଡାଲି ଆଉ ପନିର ତରକାରୀ କରିଛି। ମିସ୍ତ୍ରୀ ଲାଗିଛନ୍ତି। ଆଉ ପନିର ରେସିପିଟା ମୁଁ ଆପଣମାନଙ୍କୁ ସର୍ଟ ଭିଡ଼ିଓରେ ଦେଇଦେବି, ଆପଣମାନେ ଦେଖିବେ। ଭଲ ହେଇଛି କି ନାହିଁ ମୋତେ କମେଣ୍ଟରେ କହିବେ। ମୁଁ ଆଳୁ କୋବି ପନିର କରିଛି ମୋ ଆଇଡ଼ିଆରେ। ତ ସାଙ୍ଗମାନେ ଦେଖନ୍ତୁ, ଆମର କେଡ଼େ ବଡ଼ ତରଭୁଜ ଆସିଛି ଆଜି। ଝିଅ ଯାଇଥିଲା ବ୍ୟାଙ୍କକୁ, ଆଣିଲା, ଆସିଲା ବେଳକୁ ଗୋଟେ ବଡ଼ ତରଭୁଜ ନେଇକି ଆସିଛି। କାଟିକିରି ଏଠି ସମସ୍ତେ ବାଲଉଛୁ। ଆଉ ଏ ହେ ଧ ଧ ଧ ଧ ଧ ଧ ଧ ଧ। ତରଭୁଜ ଷ୍ଟାଇଲରେ କାଟିକି ଦବୁ ନା, ଗଡ଼ ଗଡ଼ କେମିତି ଯେମିତି ଷ୍ଟାଇଲରେ କାଟେ। ହୁଁ। କାଟିକି ପିସ୍ ପିସ୍ କରିଦେ। ବ୍ଲାକ୍ ସଲ୍ଟ ଅଛି, ଟିକେ ଛିଞ୍ଚି ଦେ। ବାଗେଇ ସାଗେଇ କରିଲେ ହବ ନା ଆଉ ଖାଲି।
ତମେ ବିକଳ ଖାଉଛ?
ମତେ ଆଣିକି ଦେଲୁ, ମୁଁ ଆଉ ଖାଇଦଉଛି। ଆଉ ମୁଁ କରିକି ଦେବି, ତୁ ଖାଇବୁ, ଖାଲି ଖାଉଥିବୁ ଆଉ।
କରି ସାରିଲେ ଖାଇବ।
ଭାଇ, ତୁ କରି ଖା।
ଖାଇଛ?
ମୁଁ ସେମିତି ଖାଇଦେବି। ନ ଖାଇ ଖାଇଲନି ତରଭୁଜ? ନାଇଁ, ବେଶୀ ଖାଉନି, ଖରାରେ ପୁଣି ଥଣ୍ଡାଟା ଖାଇଲେ ଜ୍ୱର ହବ ଅଧିକ। ନାଇଁ, ତୁ ଏଇନେ ତରଭୁଜ ଖାଉଛୁ, ଭାତ ଖାଇବୁନି ତ? ଖାଇଲେ ଆଉ ଭୋକ ହବନି। ଆଉ ପନିର ହେଇଛି, ସରିଗଲେ କହିବୁନି ମୋ ପାଇଁ ରଖିଲେନି ବୋଲି।
ଖାଇ ଭୋକ ହବ।
ହଁ, ଏମିତି କାଟିକି ଗଡ଼ ଗଡ଼ କରିଦେବୁ, ସେ ଖାଇବାକୁ ବଢ଼ିଆ ଲାଗେ। ଗୋଟେ ଗୋଟେ ଧରିବୁ ତ ଖାଇବୁ। ତରକାରୀ ଭଲ ହେଇଛି ନା? ହୁଁ?
ଆଉ ଇଏ କଣ ତା ଟାଇମ୍ ନା
ସାଙ୍ଗମାନେ ସମସ୍ତେ ଖାଇସାରିଲା ପରେ